ଆମେ ଡବଲ ଇଞ୍ଜିନର ସରକାର ତ କହୁନୁ, ଆମେ ତାଙ୍କୁ କହୁଛୁ ଡବଲ ପବନର ସରକାର, ଯେ ବିନା ପିସିରେ ଉପମୁଖ୍ୟମନ୍ତ୍ରୀ ଏଠି କୁଟାଟେ ବି ଛିଡ଼ାନ୍ତିନି। ଏଇଟା ଆମେ କହୁନୁ ଆଜ୍ଞା। କେବଳ ନବୀନ ପଟ୍ଟନାୟକଙ୍କର ପ୍ରୋଜେକ୍ଟ ଗୁଡ଼ାକୁ ଇନାଗୁରେସନ୍ କରି ବାହାବା ନେଇକି ସିଏ ଆଜ୍ଞା ତାଙ୍କ ଏକ ବର୍ଷ ପୂର୍ତ୍ତିର ପାଳନ କରିବା ପାଇଁ ଯାଉଛନ୍ତି। ପୋଲିସକୁ ଗାଡ଼ି ଜଗେଇବାକୁ କହିବେ, ତେଣୁ ଅପରାଧୀମାନଙ୍କର ଭୟ ଆଜ୍ଞା ଛାଡ଼ିଗଲାଣି। ଦେଖନ୍ତୁ, ଜୟନାରାୟଣ ମିଶ୍ର ହେଉଛନ୍ତି ଜଣେ ସିନିୟର ଲିଡର, ତାଙ୍କୁ ତାଙ୍କ ଦଳରେ ସବୁବେଳେ ଆଜ୍ଞା ଅଣଦେଖା କରାଯାଉଛି।
ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ସମୀର ଦାସ। ଯେତେବେଳେ ସେ ବିଜେଡ଼ିରେ ଥିଲେ, ସେତେବେଳେ ସେ ମନ୍ତ୍ରୀ ମଧ୍ୟ ଥିଲେ, କିନ୍ତୁ ତାପରେ ଟିକେଟ୍ ନ ମିଳିବାରୁ ସେ ବିଜେପିକୁ ଆସିଥିଲେ ଏବଂ ଆଶା କରିଥିଲେ କି ବିଜେପିରେ ହୁଏତ ଭଲ ପାହ୍ୟା ମିଳିବ, ଭଲ ପଦବୀ ମିଳିବ। ସେଥିପାଇଁ କୁହାଯାଉଛି ପ୍ରଭାତୀ ପରିଡ଼ା, ଯିଏ ଏବେ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କୁ ସହଯୋଗ କରିଥିଲେ ଏବଂ ତାଙ୍କ ଭୋଟ ବ୍ୟାଙ୍କ ବଢ଼େଇଥିଲେ। କିନ୍ତୁ ଏବେ ନା ଏ କୂଳକୁ ହେଲେ ନା ସେ କୂଳକୁ ହେଲେ, ଯେଉଁଟା କୁହାଯାଉଛି ଯେଉଁ ଆମ୍ବ ଭାବିକି ଯେଉଁ ଯାଇଥିଲେ, କିନ୍ତୁ ତାଙ୍କୁ ମିଳିଲା ଆମ୍ବଡ଼ା। ତେଣୁକରି ସେ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ଏଇଥିପାଇଁ ପାଲଟିଛନ୍ତି। ସେ ଏବେ କରିବେ କ'ଣ? ସେ ଏପଟେ ବିଜେପିରେ କିଛି କହିପାରୁନାହାନ୍ତି, କାରଣ ଯାହା ଜଣାପଡ଼ୁଛି ସୂଚନା ଅନୁସାରେ ତାଙ୍କୁ ଅଣଦେଖା କରୁଛନ୍ତି ପ୍ରଭାତୀ ପରିଡ଼ା ଏବଂ ତା ସହିତ ସେଠି ବିଜେଡ଼ି ମଧ୍ୟ ତାଙ୍କୁ ସେତେ ଗ୍ରହଣ କରେନି, କାରଣ ସେଠି ଦିଲ୍ଲୀପ ମହାନ୍ତି ବୋଲି ଜଣେ ଅଛନ୍ତି, ଯିଏକି ବିଜେଡ଼ିର ନେତା ଅଛନ୍ତି। ତେଣୁ ୟାକୁ ନେଇକି ଚର୍ଚ୍ଚା କରିବା କି କ'ଣ ରହିଛି ସମୀର ଦାସଙ୍କ ଭବିଷ୍ୟତ। ଆମ ସାଙ୍ଗରେ ଅଛନ୍ତି ବିଜୁ ଛାତ୍ର ଜନତା ଦଳର ପୂର୍ବତନ ସାଧାରଣ ସମ୍ପାଦକ ରକି ଦାସ। ସାର୍, ସ୍ୱାଗତ କରୁଛି ସୂଚନା ଟିଭି 24x7କୁ।
ଧନ୍ୟବାଦ।
ଏବେ ସମୀର ଦାସଙ୍କ ସ୍ଥିତି କ'ଣ? କାରଣ ଯେମିତି କୁହାଯାଉଛି କି ନା ଏକୂଳ ହେଉଛନ୍ତି ନା ସେକୂଳ ହେଉଛନ୍ତି, କିଛି କୁଆଡ଼େ କରିପାରୁନାହାନ୍ତି, ଏମିତି ମଝିରେ ସ୍ଥିତି ତାଙ୍କର। ଏପଟେ ଦେଖିଲା ବେଳକୁ ସେ କହୁଛନ୍ତି ବିଜେପିରେ ବହୁତ କିଛି ଗୋହି ଖୋଳିବେ, ଯେମିତି ବିଜେପିର କିଛି ପିସି କାରବାର କଥା କହୁଛନ୍ତି। କିନ୍ତୁ ଏବେ ବିଜେପି ଛାଡ଼ିଲା ପରେ ବିଜେଡ଼ି ତାଙ୍କୁ ଗ୍ରହଣ କରିବ ତ?
ଦେଖନ୍ତୁ, ସମୀର ଦାସ ଆଜିକା ଦିନରେ ଜଣେ ଭାରତୀୟ ଜନତା ପାର୍ଟିର ଅଫିସିଆଲ ସ୍ପୋକ୍ସ ପର୍ସନ୍ ଅଛନ୍ତି ଏବଂ ସେ ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ। ଆପଣ ଦେଖିବେ, ଜଣେ ଅଫିସିଆଲ ସ୍ପୋକ୍ସ ପର୍ସନ୍ ଯାହା ବି କୁହନ୍ତି ତା ଦଳର ମତ ବୋଲି ଧରାଯାଏ। ଗତ 3 ଦିନ ତଳେ ସିଏ ଏକ ବିସ୍ଫୋରକ ବୟାନ ଦେଇଛନ୍ତି। କ'ଣ ସେ ବୟାନଟି? ସେ କହିଛନ୍ତି ଯେ ନିମାପଡ଼ାରେ ତାଙ୍କ ଜିଲ୍ଲା, ତାଙ୍କର କନଷ୍ଟିଟୁଏନ୍ସିରେ ଯେଉଁଠି ପ୍ରଭାତୀ ପରିଡ଼ା ବିଜେପି ଏମଏଲଏ ଅଛନ୍ତି ଏବଂ ଉପମୁଖ୍ୟମନ୍ତ୍ରୀ ଓଡ଼ିଶାର ମଧ୍ୟ, ଯଦି ବି କିଛି କାମ ପଇସା ଆଲଟମେଣ୍ଟ ହେଇଛି ତାଙ୍କ କନଷ୍ଟିଟୁଏନ୍ସିକୁ, ସେଇଟା 22-23 ଆଉ 23-24 ମସିହାରେ ପଇସା ଆଲଟମେଣ୍ଟ ହେଇଛି। ସେଇଟା ହେଉଛି ନବୀନ ବାବୁଙ୍କ ସମୟରେ ହେଇଛି। ତା ପରବର୍ତ୍ତୀ ସମୟରେ କୌଣସି ଗୋଟିଏ ଟଙ୍କା ତାଙ୍କ ନିର୍ବାଚନ ମଣ୍ଡଳୀରେ ଆଲଟମେଣ୍ଟ ହେଇନାହିଁ। ତେଣୁ ସେ ଧନ୍ୟବାଦ ଦେଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ସେ ତାଙ୍କର ଯିଏ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ନିର୍ବାଚନ ମଣ୍ଡଳ ଏମଏଲଏ, ସେଇଟା ବି କହିଛନ୍ତି ଯେ ବିନା ପିସିରେ ଉପମୁଖ୍ୟମନ୍ତ୍ରୀ ଏଠି କୁଟାଟେ ବି ଛିଡ଼ାନ୍ତିନି। ଏଇଟା ଆମେ କହୁନୁ ଆଜ୍ଞା, ତାଙ୍କ ଦଳର ଜଣେ ସ୍ପୋକ୍ସ ପର୍ସନ୍ କହୁଛନ୍ତି। ତେଣୁ ବିନା ପିସିରେ କୌଣସି ଏକ କାର୍ଯ୍ୟ ତାଙ୍କ ନିର୍ବାଚନ ମଣ୍ଡଳୀରେ ହେଉନାହିଁ। କେବଳ ତାଙ୍କ ନିର୍ବାଚନ ମଣ୍ଡଳୀ ନୁହେଁ, ସମଗ୍ର ଓଡ଼ିଶାରେ ଯଦି ଆପଣ ଦେଖିବେ, ଏ ସରକାର ଏକ ବର୍ଷ ପୂର୍ତ୍ତି କରି ଉତ୍ସବ ମନାଇବା ପାଇଁ ଯାଉଛି। କିନ୍ତୁ ଦୁଃଖର ବିଷୟ, ତାଙ୍କରି ଦଳର ଜଣେ ଷ୍ଟେଟ୍ ସ୍ପୋକ୍ସ ପର୍ସନ୍ କହୁଛନ୍ତି ଯେ ତାଙ୍କ ଦଳ ଲୋକ ପିସି ନେଉଛନ୍ତି ଏବଂ ଯାହା ବି ଆଲଟମେଣ୍ଟ ହେଇଛି, ଯାହା ବି କାମ ହେଇଛି, ସେଇଟା ନବୀନ ବାବୁଙ୍କ ସମୟରେ ହେଇଛି। ଏଇ ବର୍ଷ ଭିତରେ କୌଣସି ଏକ ନୂତନ କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ କରିନି, କହିନି, କରିନି। ଏଇଟା ଆମେ କହୁନୁ, ତାଙ୍କ ଅଫିସିଆଲ ସ୍ପୋକ୍ସ ପର୍ସନ୍ କହୁଛନ୍ତି। ତେଣୁ ଆପଣ ଏଇଠୁ ବୁଝିପାରୁଥିବେ ଓଡ଼ିଶାର ସରକାର କେଉଁଭଳି ଅବସ୍ଥାରେ ଗତି କରୁଛି। ଆପଣ ବି ଦେଖିଥିବେ, କିଛି ଦିନ ତଳେ ତାଙ୍କର ଜଣେ ମନ୍ତ୍ରୀ, ତାଙ୍କର ଜଣେ ବିଧାୟକ ଫୋନ୍ କରି କଣ୍ଟ୍ରାକ୍ଟରମାନଙ୍କୁ ପିସି ମାଗୁଥିଲେ ଏବଂ ଯାହା ରେକର୍ଡ଼ିଂଟା ଭାଇରାଲ ହେଇଥିଲା। ଏବଂ ଆପଣ ଦେଖିବେ, ଧର୍ମଶାଳାର ବିଧାୟକ, ମାନ୍ୟବର ବିଧାୟକ ଲିକୁ ସାହୁ, ଯିଏକି ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ସତ, କିନ୍ତୁ ଭାରତୀୟ ଜନତା ପାର୍ଟିର ସେ ଜଣେ ବିଧାୟକ ବୋଲି ନିଜକୁ କହୁଛନ୍ତି, କେଉଁଭଳି ଭାବରେ ସେଠି ଖଣି ଖାଦାନ ଲୁଟ୍ ହେଉଛି, ଖଣି ଖାଦାନ ଚୋରି ହେଉଛି, ଖଣି ଖାଦାନ ପାଇଁ ପିସି କାରବାର ହେଉଛି, ଇଲିଗାଲ ମାଇନିଂସ୍ ହେଉଛି। ତେଣୁ ଭାରତୀୟ ଜନତା ପାର୍ଟି ଯେଉଁଠି, ଦୁର୍ନୀତି ସେଇଠି ବୋଲି ଧରାଯିବ। ଆଉ ଏଇଟା ସାଧାରଣ ଲୋକ ତ ଆଲୋଚନା କରୁଛନ୍ତି ସତ, କିନ୍ତୁ ଭାରତୀୟ ଜନତା ପାର୍ଟି କୌଣସି ନା କୌଣସି ଜାଗାରେ ସିଏ ବି ଏ ଜିନିଷଟାକୁ ମାନିଲାଣି। କାରଣ ତାଙ୍କ ଅଫିସିଆଲ ସ୍ପୋକ୍ସ ପର୍ସନ୍ ଯିଏକି ସମୀର ବାବୁ ଅଛନ୍ତି, ସିଏ ନିଜେ ଏଇ କଥାଟିକୁ ମାନୁଛନ୍ତି। ୟାର ଦୁର୍ଭାଗ୍ୟ, ମାନେ ଏତେ ଦୁର୍ଭାଗ୍ୟଜନକ କଥା ଓଡ଼ିଶାବାସୀଙ୍କ ପାଇଁ କ'ଣ ହେଇପାରେ? ଆପଣମାନେ ଏଇଠୁ ଦେଖୁଥିବେ ଯେ କେଉଁଭଳି ଭାବେ ସରକାର ଚାଲିଛି। ପ୍ରଥମେ ତ ଆଜ୍ଞା ରଙ୍ଗବରା ରାଜନୀତି କରୁଥିଲେ। ବର୍ଷେ ପୂର୍ତ୍ତି କରିବା ପାଇଁ ସରକାର ଯାଉଛି, କୌଣସି କ୍ଷେତ୍ରରେ ଯେଉଁ ଯେଉଁ ସବୁ ଇସ୍ତାହାରରେ ପ୍ରମିସେସ୍ କରିଥିଲେ ଓଡ଼ିଶାବାସୀଙ୍କୁ, ଗୋଟେ ବି ପ୍ରମିସେସ୍ ସେ ଏପର୍ଯ୍ୟନ୍ତ ପୂର୍ତ୍ତି କରିନାହାନ୍ତି। ଆପଣ ଦେଖିବେ, ସେ କହିଲେ ଯେ 24 ଘଣ୍ଟା ଭିତରେ ତାଙ୍କ ସରକାର ଆସିଲା ପରେ ଚିଟଫଣ୍ଡର ପଇସା ଫେରସ୍ତ କରିବେ। ଆପଣ ଦେଖନ୍ତୁ, ଆଜିକି 12 ମାସ ହେଇଗଲାଣି, ବର୍ଷ ପୂର୍ତ୍ତି ହେବାକୁ ଯାଉଛି, ସେମାନେ ମହୋତ୍ସବ କରିବା ପାଇଁ ଯାଉଛନ୍ତି, ଏପର୍ଯ୍ୟନ୍ତ ବି ଲୋକ ଚିଟଫଣ୍ଡ ଟଙ୍କା ପାଇଲେନି। ସେମାନେ କହିଲେ ଯେ ରତ୍ନଭଣ୍ଡାରର ଚାବି ଜଣେ ତାମିଲନାଡ଼ୁ ଅଫିସର ନେଇଯାଇଛି, ତାଙ୍କ ସରକାର ଆସିଲେ ସେ ତାମିଲନାଡ଼ୁରୁ ଯାଇକି ଚାବି ଆଣିଦେବେ ଏବଂ ରାଜ୍ୟବାସୀଙ୍କ ପାଖେ ଯେଉଁ ଗଣତି ମଣତି ଭଣ୍ଡାରର ଅଛି, ଗଣତି ମଣତି କରି ରାଜ୍ୟବାସୀଙ୍କୁ ପେପର ଆଣ୍ଡ ପେନ୍ରେ ଦେଖେଇଦେବେ। କିନ୍ତୁ ଏପର୍ଯ୍ୟନ୍ତ ବର୍ଷେ ପୁରିଲାଣି, ଗଣତି ମଣତି ବି ଏପର୍ଯ୍ୟନ୍ତ ସରିଲାନି କି ସେ ଚାବିଟି ତାମିଲନାଡ଼ୁରୁ ଆସିଲା କି ଗୁଜୁରାଟରୁ ଆସିଲା, ସେ ଏପର୍ଯ୍ୟନ୍ତ ତାକୁ ସ୍ପଷ୍ଟ କଲେନି। ଆପଣ ଦେଖିବେ, 300 ୟୁନିଟ୍ର ସେ କହିଲେ ମାଗଣା ବିଜୁଳି ଆମେ ଦେବୁ। ଏପର୍ଯ୍ୟନ୍ତ ଦେଖିଥିବେ କେତେ ଜଣଙ୍କ ଘରେ 300 ୟୁନିଟ୍ର ମାଗଣା ବିଜୁଳି ପହଞ୍ଚିଲାଣି? ଚତୁର୍ଥ କଥା ହେଉଛି, ସେ କହିଲେ 2 ବର୍ଷ ଭିତରେ ଆମେ 50,000 ଟଙ୍କା ଲେଖାଏଁ ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ଦେବୁ ଏବଂ ସେ ମହିଳାମାନେ ଗୋଟେ କ୍ୟାସ୍ ଭାଉଚର ଯେବେ ଚାହିଁବେ ସେବେ ଉଠେଇ ପାରିବେ ଏବଂ ଯାହା ଚାହିଁବେ ସେ କରିପାରିବେ, ଯେମିତି ଝିଅ ବାହାଘର ହେଉ, କୌଣସି ଗୋଟେ ବେପାର ବାଣିଜ୍ୟ ହେଉ, ସେ କରିପାରିବେ। କିନ୍ତୁ ଯେତେବେଳେ ସରକାର ତାଙ୍କର ଆସିଲା, ତା ପରବର୍ତ୍ତୀ ଅବସ୍ଥାରେ ଦେଖିବେ ସେ କେଉଁ ଭଳି ଭାବେ ଲୋକଙ୍କୁ ଠକିଲେ। 5 ବର୍ଷରେ 50,000 ଟଙ୍କା, ବର୍ଷକୁ 10,000 ଟଙ୍କା। ଆପଣ ତାପରେ ବି ଦେଖିବେ, ବାର୍ଦ୍ଧକ୍ୟ ଭତ୍ତା କହିଲେ ଆମେ 3500 ଟଙ୍କା ଦେବୁ, କିନ୍ତୁ ତା ଭିତରେ ଗୋଟେ ଅଣ୍ଡରଲାଇନ୍ ରଖିଦେଲେ ଯେ 80% ଉର୍ଦ୍ଧ୍ୱ ନହେଲେ 80%, 80 ବର୍ଷ ଉପରକୁ ଆମେ ବାର୍ଦ୍ଧକ୍ୟ ଭତ୍ତା ଦେବୁ। ତ 60 ବର୍ଷର ଉର୍ଦ୍ଧ୍ୱ କ'ଣ ଆପଣଙ୍କ ବାର୍ଦ୍ଧକ୍ୟ ଭତ୍ତାରେ ଯିବେନି କି? ତାପରେ କହିଲେ ଆମେ ମିନିମମ୍ ସପୋର୍ଟ ପ୍ରାଇସ୍ କୃଷିମାନଙ୍କ, କୃଷକମାନଙ୍କ ପାଇଁ 3500 ଟଙ୍କା କରିଦେବୁ। ଆପଣ ଦେଖିବେ, ଯାଆନ୍ତୁ ୱେଷ୍ଟର୍ଣ୍ଣ ଓଡ଼ିଶା, କେଉଁଭଳି ଭାବେ କଟନୀ ଛଟନୀ ସେଠି କରାଯାଉଛି। ତେଣୁ ଏଇସବୁ ଜିନିଷ ଆପଣ ତ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଦେଖିବେ କେଉଁ ଭଳି ଅବସ୍ଥାରେ ଏଇ ରାଜ୍ୟରେ ବର୍ଷ ଭିତରେ ହେଇଗଲାଣି। ଥାନା, ପୁଲିସ, ଇଏ ସବୁ ଆଜ୍ଞା ସରକାରଙ୍କର ପ୍ରାଇଭେଟ୍ ସିକ୍ୟୁରିଟି। ଇଏ ସାଧାରଣ ପବ୍ଲିକ ପାଇଁ ନାହାନ୍ତି। ଏମାନେ ବିଜେପି ସରକାରକୁ ପ୍ରୋଟେକ୍ସନ୍ ଦେବା ପାଇଁ ଇଏ ପୁଲିସ ଆଜି କାମ କରୁଛି। ତେଣୁ ଆପଣ ଏଇଠୁ ଆଜି ବି ଦେଖିବେ ଆପଣ ଯେ ଗଞ୍ଜାମରେ 2ଟା ନାବାଳିକା ଝିଅକୁ ବଳାତ୍କାର କରାଯାଇଛି। ପ୍ରତ୍ୟେକ ଦିନ ଆପଣ ଶୁଣିବେ ଓଡ଼ିଶାରେ କୌଣସି ନା କୌଣସି କର୍ଣ୍ଣରରେ କେଉଁ ନାବାଳିକା ଝିଅକୁ ରେପ୍ କରାଯାଉଛି କି କେଉଁ ନାବାଳିକା ଝିଅଟି ପ୍ରେଗନେଣ୍ଟ ହେଉଛି କି କିଏ କାହାକୁ ହାଣିଦେଲାଣି, କିଏ କାହାକୁ ମାରିଦେଲାଣି। ଏଇଭଳି ଆଜ୍ଞା ସମଗ୍ର ଓଡ଼ିଶାରେ ନ୍ୟୁଜ୍ ଆଜ୍ଞା ଆପଣ ପ୍ରତିଦିନ ସମ୍ବାଦ ପେପରରେ ଆପଣ ଦେଖିବେ କିଛି ନା କିଛି ଘଟଣା ଏଇଭଳି ଆସୁଛି ଆଜ୍ଞା। ତେଣୁ ଆଇନ କାନୁନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଗଲାଣି ଏଠି। ଆପଣ ଦେଖିବେ, ମିଛ ସରକାର କେବଳ ନବୀନ ପଟ୍ଟନାୟକଙ୍କର ପ୍ରୋଜେକ୍ଟ ଗୁଡ଼ାକୁ ଇନାଗୁରେସନ୍ କରି ବାହାବା ନେଇକି ସିଏ ଆଜ୍ଞା ତାଙ୍କ ଏକ ବର୍ଷ ପୂର୍ତ୍ତିର ପାଳନ କରିବା ପାଇଁ ଯାଉଛନ୍ତି। ତେଣୁ ଓଡ଼ିଶାରେ ଯେଉଁ ସେମାନେ କହୁଛନ୍ତି ଡବଲ ଇଞ୍ଜିନ୍ର ସରକାର ଚାଲିଛି, ଆମେ ଡବଲ ଇଞ୍ଜିନ୍ର ସରକାର ତ କହୁନୁ, ଆମେ ତାଙ୍କୁ କହୁଛୁ ଡବଲ ପବନର ସରକାର। କାରଣ ସେତେବେଳେ 14 ମସିହାରୁ 24 ମସିହା ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ପ୍ରାଇମ୍ ମିନିଷ୍ଟର ଥିଲେ, ସିଏ ସେଠି ପବନ କରୁଥିଲେ। ଏବେ ଯେତେବେଳେ ଓଡ଼ିଶାରେ ସରକାର ଆସିଯାଇଛି, ଏଠି ଆଉ ଜଣେ ପବନ କରୁଛନ୍ତି। ତେଣୁ ଦୁଇଟା ପବନ ମିଶିଲେ ଡବଲ ପବନର ସରକାର ଏଠି ଚାଲିଛି। ତେଣୁ ଏମାନେ କେବଳ ରଙ୍ଗ ପରିବର୍ତ୍ତନ କରିପାରିବେ, ନବୀନ ପଟ୍ଟନାୟକଙ୍କର ପ୍ରୋଜେକ୍ଟ ଗୁଡ଼ାକୁ ନିଜେ ରଙ୍ଗ ପରିବର୍ତ୍ତନ କରିକି ଫିଟା କାଟିପାରିବେ। ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଏଙ୍କ କଣ୍ଟ୍ରୋଲରେ ନାହିଁ। ମିଛ ପ୍ରତିଶ୍ରୁତି ଉପରେ ମିଛ ପ୍ରତିଶ୍ରୁତି। ଆପଣ ଦେଖିବେ, ଜଣେ ଏଏସ୍ଓ, ଓଡ଼ିଆ ଏଏସ୍ଓର ପୁଅକୁ ଜଣେ ବାହାର ଗଭର୍ଣ୍ଣର, ପୂର୍ବତନ ଗଭର୍ଣ୍ଣରଙ୍କ ପୁଅ ବାଡ଼େଇଲା, ଛେପ ଚଟେଇଲା। ପ୍ରତି ଓଡ଼ିଆମାନେ ଏ ଘଟଣା ହୃଦୟକୁ ବାଜିଛି, ରିଆକ୍ଟ କରିଛନ୍ତି। କିନ୍ତୁ ଦେଖିବେ, କହିଲେ 15 ଦିନ ଭିତରେ କଲେକ୍ଟର ରିପୋର୍ଟ ପଳେଇ ଆସିବ। ଆପଣ ଦେଖିବେ, ଆଜିକୁ ବର୍ଷେ ପୂର୍ତ୍ତି ହେବାକୁ ଯାଉଛି, କିନ୍ତୁ ସେ ରିପୋର୍ଟ ଏପର୍ଯ୍ୟନ୍ତ ଆସିପାରିଲାନି।
ଓଡ଼ିଆ ଅସ୍ମିତା କହିକି ଯେଉଁ ଆସିଥିଲେ, ଓଡ଼ିଆ ଅସ୍ମିତା ଦେଖିବାକୁ ମିଳୁଛି?
ଆଜ୍ଞା। ଦେଖନ୍ତୁ, ଓଡ଼ିଆ ଏଏସ୍ଓ ମୋ ମତରେ ହେଉଛି ଜଣେ ଓଡ଼ିଆ ଅସ୍ମିତାର ଜଣେ ପରିଚୟ। ସେ ଆମ ଓଡ଼ିଆ ପିଲା। ସେ ଓଡ଼ିଆ ପିଲାକୁ ଗୋଟେ ନନ୍ ଓଡ଼ିଆ ଭାରତୀୟ ଜନତା ପାର୍ଟିର ଏବେକାର ଯିଏ ନେତା ଅଛନ୍ତି, ପୂର୍ବତନ ରାଜ୍ୟପାଳ ରଘୁବର ଦାସଙ୍କ ପୁଅ, ତାଙ୍କୁ ଛେପ ଚଟେଇଲା।
ଗୋଇଠା ମାରିଲା, ମାନେ ଗୋଟେ ଓଡ଼ିଆକୁ ଗୋଇଠା ମାରିଲା, ବାଡ଼େଇଲା, ତା ଏଗେନଷ୍ଟରେ ସିଏ ଯେତେବେଳେ କେସ୍ କରିବାକୁ ପୁରୀଘାଟ ଥାନାରେ କେସ୍ କଲେ, ସେ କେସ୍ ମଧ୍ୟ ରଖାଗଲାନି, ସେ କେସ୍କୁ ଚପାଗଲା। ଯେତେବେଳେ ବିରୋଧୀମାନେ ଏକାଠି ହେଇକି ସେ ପ୍ରଶ୍ନ ପଚାରିଲେ ସରକାରଙ୍କୁ, ସରକାର କହିଲେ ଯେ ଆମେ କଲେକ୍ଟରଙ୍କୁ ରିପୋର୍ଟ ତଲବ କରିଛୁ, 15 ଦିନ ଭିତରେ ରିପୋର୍ଟ ଆସିବ। ଆପଣ ଦେଖିବେ, 15 ଦିନ ଯାଇକି ବର୍ଷେ ପଳେଇଲାଣି, କିନ୍ତୁ ଆଜି ବି ଯେଉଁ ଓଡ଼ିଆ ମାଡ଼ ଖାଇଥିଲା, ଯେଉଁ ଓଡ଼ିଆ ଆମେ ଛେପ ଚାଟିଥିଲୁ, ସେ ଓଡ଼ିଆ ଏବେ ଛେପ ଚାଟିଆ ଅବସ୍ଥାରେ ରହିଯାଇଛୁ ଆମେ। ଆମ ପ୍ରତ୍ୟେକ ଓଡ଼ିଆକୁ ଏପର୍ଯ୍ୟନ୍ତ ଆଜ୍ଞା ନ୍ୟାୟ ମିଳିନି। ଆପଣ ଦେଖିବେ, ଭାଇସ୍ ଚାନ୍ସେଲର ୟୁନିଭର୍ସିଟିରେ ନାହାନ୍ତି। ଏମାନେ କହୁଛନ୍ତି ଆମେ 27,000 ଚାକିରି ପୋଷ୍ଟ କ୍ରିଏଟ୍ କରିଦେଇଛୁ, କିନ୍ତୁ ଆଜି ବି ଦେଖିବେ ବହୁତ ଗୁଡ଼ିଏ ୟୁନିଭର୍ସିଟିରେ ଭାଇସ୍ ଚାନ୍ସେଲର ନାହାନ୍ତି, ଟେମ୍ପୋରାରୀ ଭାଇସ୍ ଚାନ୍ସେଲର ଚାଲିଛି। 1400ରୁ ଉର୍ଦ୍ଧ୍ୱ ସିଟ୍ସ ଆପଣ ଦେଖିବେ ଟେକ୍ନିକାଲ ଷ୍ଟାଫ୍ ଖାଲି ଅଛି। ତେଣୁ କେଉଁ କ୍ଷେତ୍ରରେ ସେମାନେ କ'ଣ କରିଛନ୍ତି, କେଉଁ ନୂତନ ପ୍ରୋଜେକ୍ଟ କରିଛନ୍ତି? ଆପଣ ଦେଖିବେ ଆୟୁଷ୍ମାନ ଭାରତ ଯୋଜନାରେ କେଉଁଭଳି ଭାବରେ ଲୋକ ହତସନ୍ତ ହୋଇ ମରୁଛନ୍ତି, OTP ମଧ୍ୟ ଆସୁନି। ଆପଣ ଦେଖିବେ ଯେଉଁ ନବୀନ ପଟ୍ଟନାୟକଙ୍କର BSKY card ଥିଲା, ଗୋଟେ ଲୋକ ଯେତେବେଳେ ହସ୍ପିଟାଲ ଆଡ଼ମିଟ୍ ହେଉଥିଲା, ତାକୁ ଇମିଡ଼ିଏଟଲି BSKY card ଅଣ୍ଡରରେ ତାକୁ ଟ୍ରିଟମେଣ୍ଟ କରାଯାଉଥିଲା ଏବଂ ତା ଟ୍ରିଟମେଣ୍ଟ ପଇସାଟା ଇମିଡ଼ିଏଟଲି ଗଭର୍ଣ୍ଣମେଣ୍ଟରୁ ହସ୍ପିଟାଲକୁ ଆଲର୍ଟ ହେଇଯାଉଥିଲା। କିନ୍ତୁ ଆପଣ ଦେଖିବେ ଯେଉଁ ଆୟୁଷ୍ମାନ ଭାରତ ଯୋଜନା ଆସିଛି, ସେଠି ଆଜ୍ଞା ଯେଉଁ OTP ଯାଉଛି ଏବଂ ହସ୍ପିଟାଲମାନଙ୍କୁ ଠିକ୍ ଟାଇମ୍ରେ ପଇସା ଟ୍ରାନ୍ସଫର୍ ହେଉନି। ସେଥିପାଇଁ ହସ୍ପିଟାଲ ମାନେ ବି ଏବଂ ଆୟୁଷ୍ମାନ ଯୋଜନା କାର୍ଡ଼କୁ ଆକ୍ସେପ୍ଟ କରୁନାହାନ୍ତି ଏବଂ ଯେହେତୁ ଆକ୍ସେପ୍ଟ କରୁନାହାନ୍ତି, ବହୁତ ଲୋକ ଦେଖିବେ ମାନେ ବହୁତ ଲୋକଙ୍କର ଡେଥ୍ ହେଇଗଲାଣି, ବହୁତ ଲୋକ ମରିଲେଣି ଆଜ୍ଞା। ତେଣୁ ଏ ସରକାର କେବଳ ଗୋଟେ ନାଁ ନେବା ପାଇଁ ଚେଷ୍ଟା କରୁଛି। ସରକାର କହୁଛି ଆମେ ଲୋକଙ୍କ ସରକାର, କିନ୍ତୁ ଲୋକଙ୍କ ସରକାର ନୁହେଁ, ଇଏ ହେଉଛି ଆଜ୍ଞା ନରେନ୍ଦ୍ର ମୋଦିଙ୍କ ସରକାର, ଇଏ ହେଉଛି ଗୁଜୁରାଟୀ ସରକାର। ଆମେ ଲୋକଙ୍କ ସରକାରକୁ ହରେଇଛେ। ଆମେ ନବୀନ ପଟ୍ଟନାୟକ ହେଉଥିଲେ ଲୋକଙ୍କ ସରକାର। ଯିଏ ହଉନା କାହିଁକି, ଯିଏ ଦୁର୍ନୀତି କରୁନା କାହିଁକି, ତାଙ୍କ ମନ୍ତ୍ରିମଣ୍ଡଳରେ ବି ଯିଏ ଦୁର୍ନୀତି କରୁନା କାହିଁକି, ସେ ସମସ୍ତଙ୍କ ଉପରେ ଆକ୍ସନ୍ ନେଉଥିଲେ।
ପରିବହନ ନିଗମ ଗୋଟେ ନୂଆ ନିୟମ କରିଛି, ଆରଟିଓର କାମ ଏବେ କରିବେ ପୋଲିସ। ତାମାନେ ପୋଲିସ ଥାନା ଛାଡ଼ିକି ଏବେ ଯଦି ରାସ୍ତାରେ ଜଗିବେ ବସ୍ ଟ୍ରକ୍କୁ, ତାର ଅପରାଧ କେମିତି ଘଟିବ?
ଆଜ୍ଞା ଦେଖନ୍ତୁ, ପ୍ରଥମେ ତ ପୁଲିସରେ ବହୁ ପୋଷ୍ଟ ଭ୍ୟାକେଣ୍ଟ ଅଛି। ଆପଣ ଦେଖିବେ ପ୍ରତିଦିନ ଅପରାଧ ବଢ଼ି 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 ଓଡ଼ିଶାରେ ଚାଲିଛି। ନାବାଳିକା ପ୍ରେଗନେଣ୍ଟ ହେବା ଇସ୍ୟୁ ହଉ, ନାବାଳିକାକୁ ଗଣ ଦୁଷ୍କର୍ମ କରିବା ଇସ୍ୟୁ ହଉ, ମର୍ଡ଼ର ହଉ, ସୁଇସାଇଡ଼ ହଉ, ରେପ୍ ହଉ, ଇଏ ପ୍ରତିଦିନ ଆଜ୍ଞା ଗୋଟେ ମାନେ ସାଧାରଣ ଘଟଣା ଏ ସରକାରରେ ହେଇଗଲାଣି। ଏବଂ ପୋଲିସର ମ୍ୟାନ୍ ପାୱାର ନଥିବା ଯୋଗୁଁ ପୋଲିସ ଇନଷ୍ଟାଣ୍ଟଲି କିଛି କାମ କରିପାରୁନି। ତ ଏଇ ସିଚୁଏସନ୍ରେ ଯଦି ସେମାନେ ପୋଲିସକୁ କହିବେ ଯେ ଆପଣ ଗାଡ଼ି ଜଗନ୍ତୁ, ଏକରେ ତ ମ୍ୟାନ୍ ପାୱାର ନାହିଁ, ଦୁଇରେ ଯଦି ପୋଲିସକୁ ଗାଡ଼ି ଜଗାଇବାକୁ କହିବେ, ତେଣୁ ଅପରାଧୀମାନଙ୍କର ଭୟ ଆଜ୍ଞା ଛାଡ଼ିଗଲାଣି ଏବଂ ଅପରାଧୀମାନଙ୍କର ଭୟ ନାହିଁ। ଆଜିକାଲି ଟିକେ ଟିକେ କଥାରେ ଆଜ୍ଞା ଗୁଳି ଭଲ ତ କଲେକ୍ସନ୍ ଆଜ୍ଞା ଏବେ ବି କରୁଛନ୍ତି, ଏବେ ବି ଆଜ୍ଞା ବଢ଼ିଆ କଲେକ୍ସନ୍ କରୁଛନ୍ତି।
କଲେକ୍ସନ୍ କରିବେ ରାସ୍ତାରେ।
ଦେଖିବେ ଚୋରା ଗାଡ଼ି ବାଲି ଚାଲାଣ ହେଉଛି, ଥାନାମାନଙ୍କରେ 2-2 ହଜାର ଟଙ୍କା ପ୍ରତି ଗାଡ଼ିରୁ କଲେକ୍ସନ୍ କରୁଛନ୍ତି। ତ କଲେକ୍ସନ୍ ଚାଲିଛି ଏବଂ ସରକାର ଚାହୁଁଛନ୍ତି, ମୋତେ ଲାଗୁଛି ଏଇସବୁ କାମରେ ନିଜ ପୋଲିସକୁ ଲଗେଇକି ଅଧିକା କଲେକ୍ସନ୍ କଲେ ହୁଏତ ତାଙ୍କ ନେତା ମନ୍ତ୍ରୀମାନଙ୍କର ତାଙ୍କର ଯେଉଁ ବିଜେପିର ଫଣ୍ଡସ୍ ଅଛି, ହୁଏତ ସେଇଟା ବଢ଼ିପାରିବ। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ନିବେଦନ କରିବି, ପୋଲିସ ତା କାମ କରିବାକୁ ଦିଆଯାଉ। ତା ପାଇଁ RTO ଅଛି, ଗାଡ଼ି ଚେକିଂ କରିବା ପାଇଁ RTO ଅଛି। ଆପଣ ଯଦି ଏତେ ସଚେତନ, ଆରଟିଓକୁ ଆହୁରି ଷ୍ଟ୍ରେନ୍ଥେନ୍ କରନ୍ତୁ, ଆରଟିଓରେ ଆପଣ ମ୍ୟାନ୍ ପାୱାର ବଢ଼ାନ୍ତୁ, ଇଭେନ୍ if ପୋଲିସର ଆହୁରି ମ୍ୟାନ୍ ପାୱାର ଆପଣ ବଢ଼ାନ୍ତୁ, ଆଇନ କାନୁନକୁ ଆପଣ କଣ୍ଟ୍ରୋଲରେ ଆଣନ୍ତୁ। କାରଣ ଦେଖିବେ, ନବୀନ ପଟ୍ଟନାୟକଙ୍କ ସମୟରେ ଯଦି କୌଣସି ଗୋଟେ ବଡ଼ ପଦକ୍ଷେପ ନିଆଯାଇଥାଏ, ସିଏ ହେଉଛି ଆଇନ କାନୁନର ବ୍ୟବସ୍ଥା। ଆଇନ କାନୁନ, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ପୁରା କଣ୍ଟ୍ରୋଲରେ ଥିଲା ନବୀନ ପଟ୍ଟନାୟକଙ୍କ ସମୟରେ। ଲୋକ ଡରୁଥିଲେ ଅପରାଧ କରିବା ପାଇଁ। କିନ୍ତୁ ଆଜିକା ଦିନରେ ଆପଣ ଦେଖିବେ ଲୋକଙ୍କର ଭୟ ହିଁ ନାହିଁ। ଆଉ ସ୍ପେସିଆଲି ଦେଖିବେ ଭାରତୀୟ ଜନତା ପାର୍ଟିର ଯେଉଁମାନେ କର୍ମୀ, ତାଙ୍କର ବିଲକୁଲ ବି ଭୟ ନାହିଁ। ସେମାନେ ଭାବି ଦେଇଛନ୍ତି ପୁଲିସ ଥାନା ହେଉଛି ତାଙ୍କର ସେକେଣ୍ଡ ହୋମ୍। ପ୍ରଥମ ହୋମ୍ ହେଉଛି ତାଙ୍କ ଘର, ସେକେଣ୍ଡ ହୋମ୍ ହେଉଛି ପୁଲିସ ଥାନା। ତେଣୁ ସେମାନେ ପୁଲିସକୁ ଯେପରି ଚାହିଁବେ ସେପରି ବ୍ୟବହାର କରୁଛନ୍ତି। ପୁଲିସ ସାଧାରଣ ଲୋକମାନଙ୍କ ପାଇଁ ନୁହେଁ, ପୁଲିସ କେବଳ ଭାରତୀୟ ଜନତା ପାର୍ଟିର ଏଜେଣ୍ଟ ହେଇ କାମ କରୁଛି। ପୁଲିସ କେବଳ ଭାରତୀୟ ଜନତା ପାର୍ଟି ଲୋକଙ୍କୁ ପ୍ରୋଟେକ୍ସନ୍ ଦେଉଛି, ସାଧାରଣ ଲୋକଙ୍କ ପାଇଁ ଏ ପୁଲିସ ନୁହେଁ। ପୁଲିସର ବି ଆଜ୍ଞା କିଛି ଭୁଲ ନାହିଁ ଏଠି। ଭାରତୀୟ ଜନତା ପାର୍ଟି ବାଧ୍ୟବାଧକତା କରାଉଛି ପୁଲିସକୁ ପ୍ରାଇଭେଟ୍ ସିକ୍ୟୁରିଟି ହିସାବରେ ବ୍ୟବହାର କରିବା ପାଇଁ।
ଜୟନାରାୟଣ ମିଶ୍ର ଯେଉଁ ବିସ୍ଫୋରକ ବୟାନ ଦେଉଛନ୍ତି, କାରଣ ସେ ସବୁବେଳେ ଚର୍ଚ୍ଚାରେ ରହୁଛନ୍ତି ବିସ୍ଫୋରକ ବୟାନ ଦେବାରେ, ଏବେ ପୁଣି ଦେଖିଲା ଗୋଟେ ସେ ନିଜ ବିଜେପି ପାର୍ଟିକୁ ନେଇକି ସେ ବୟାନ ଦେଇଛନ୍ତି।
ଦେଖନ୍ତୁ, ଜୟନାରାୟଣ ମିଶ୍ର ହେଉଛନ୍ତି ଜଣେ ସିନିୟର ଲିଡର। ତାଙ୍କୁ ତାଙ୍କ ଦଳରେ ସବୁବେଳେ ଆଜ୍ଞା ଅଣଦେଖା କରାଯାଉଛି। ସେ ଏବେ ଯେଉଁ ରିସେଣ୍ଟ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ତାଙ୍କ ଦଳ ହୁଏତ ଆହୁରି ଅଧିକା ସିଟ୍ ଆଣିପାରିଥାନ୍ତା, କିନ୍ତୁ ଆଣିପାରିଲାନି, କାରଣ କ୍ୟାଣ୍ଡିଡେଟ୍ ସିଲେକ୍ସନରେ ତାଙ୍କର ଭୁଲଭାଲ ହେଇଛି। ତାଙ୍କ ଭିତରେ ଆଜ୍ଞା ବହୁତ ଫାଟ ଅଛି, ଭାରତୀୟ ଜନତା ପାର୍ଟିର ଭିତରେ ବହୁତ ଫାଟ ଅଛି। ସେଥିପାଇଁ ଦେଖିବେ ଗୋଟିଏ ଗୋଟିଏ ମନ୍ତ୍ରୀ ଚାରି ଚାରିଟା ବିଭାଗକୁ ଧରି ବସିଛନ୍ତି। ସିଏ ଏପର୍ଯ୍ୟନ୍ତ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବି କରିପାରୁନାହାନ୍ତି। ତା କାରଣ ହେଉଛି, ଯେଉଁଦିନ ସେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିଦେବେ, ସେଇଦିନ ଆଜ୍ଞା ବିଦ୍ରୋହଟା ଓଡ଼ିଶାବାସୀ ଦେଖିବେ, ଭାରତୀୟ ଜନତା ପାର୍ଟିରେ କେଉଁ ଭଳିଆ ବିଦ୍ରୋହ ହୁଏ। ଆପଣ ଦେଖିବେ ସେ ବୋର୍ଡ଼ ଗୁଡ଼ା ଠିକ୍ସେ ବାଣ୍ଟି ପାରୁନାହାନ୍ତି, ଏପର୍ଯ୍ୟନ୍ତ ବାଣ୍ଟି ହିଁ ପାରୁନାହାନ୍ତି, ଜମା ନିଗମ ବାଣ୍ଟି ପାରୁନାହାନ୍ତି ଆଜ୍ଞା। ସେ ଦେଖିବେ ଯେଉଁଦିନ ବାଣ୍ଟିବା ଆରମ୍ଭ କରିବେ, ତାଙ୍କ ଦଳରେ ବିସ୍ଫୋରଣ ହେବ। ତାଙ୍କ ରାଜ୍ୟ ସଭାପତି ସେ ଏପର୍ଯ୍ୟନ୍ତ ଚୟନ କରିପାରୁନାହାନ୍ତି। ତେଣୁ ଏଠି ବହୁତ ଲୋକ ଅସନ୍ତୁଷ୍ଟ ହେଇକି ଅଛନ୍ତି। କେବଳ ସେ ଯେହେତୁ ସରକାରରେ ପଳେଇ ଆସିଛନ୍ତି, ଏଇସବୁ ଜିନିଷ ଆଗକୁ ହେବାର ଅଛି, ବହୁତ ଲୋକ ସାଇଲେଣ୍ଟଲି ରହୁଛନ୍ତି। ଯେଉଁଦିନ ଏମାନେ ବୋର୍ଡ଼ ନିଗମ ବାଣ୍ଟି ଦେବେ, ଯେଉଁଦିନ ଏମାନେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିଦେବେ, ଆପଣ ଦେଖିବେ ଭାରତୀୟ ଜନତା ପାର୍ଟି ଯେତେ ବଡ଼ ବିସ୍ଫୋରଣ ହେବ, କୌଣସି ଦଳରେ ଆଜ୍ଞା ହେଇନଥିବ।